ଜୟ ଜଗନ୍ନାଥ। ତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ମୋ ମା ବସିଛନ୍ତି ଏଠି, ବସିକି ଏଠି ଦେଖୁଛନ୍ତି ଜଗନ୍ନାଥଙ୍କ ଦର୍ଶନ ହେଲା। ଏଠି ଜଗନ୍ନାଥଙ୍କ ଅନୁଭୂତି କାର୍ଯ୍ୟ ଦେଉଛି, ତ ସେଇଆକୁ ଦେଖୁଥିଲେ ବସିକି। ଆଉ ଆଜି ହେଉଛି, ଆଜି କି ବାର? ଆଜି ହେଉଛି ଗୁରୁବାର। ଆଉ ଆଜି ଯେହେତୁ ଗୁରୁବାର, ଗୁରୁବାର ଗୋଟେ ସାଧା ବାରି। ଆଉ ଦେଖିବା କ'ଣ ରୋଷେଇ ଘରୁ ତ ଆସିଲିଣି, ରୋଷେଇ ଘରେ କ'ଣ ଲୀନା ଆଜି ସାଧାରେ ତିଆରି କରିଛନ୍ତି। ସାଧାର ପ୍ରଥମ ଜିନିଷ ହେଉଛି ପାମ୍ପଡ଼। ଇଏ ହେଉଛି ଶାଗ ପାମ୍ପଡ଼ ନା କ'ଣ? ନର୍ମାଲ ପାମ୍ପଡ଼। ଡାଲମା, ଗୁରୁବାର ଯେହେତୁ ଡାଲମା ନିହାତି ହେଇଥିବ। ଏଠି ଡାଲମା ଟିକେ କ'ଣ ଦେଖାହେଉଛି। ଆଚ୍ଛା, ଡାଲମା। ହଁ, ଆଉ ଇଏ ହେଉଛି ଭଜା,
ସଜନା ଶାଗ ଭଜା।
ସଜନା ଶାଗ ଭଜା। ଆଉ ଇଏ ହେଉଛି ଆମର ଭାତ। ଆଉ ହଁ, ତ ଏମିତି କିଛି। ଆଉ ଏ ସାଲାଡ଼ ଫାଲାଡ଼ ଥୁଆ ହେଇଛି ଏଠି। ଆଉ ଇଏ ଟମାଟର ଖଟା ଆପଣଙ୍କୁ ଦେଖାଉଥିଲି, ଟମାଟର ଆଉ କ'ଣ ଖଜୁରୀ ଫଜୁରୀ ପଡ଼ିଛି ବୋଧେ। ତ କିଛି ଏମିତି ଆଇଟମ୍ ହେଇଛି ଆଉ ଆଜି ଗୁରୁବାରରେ। ତ ଚାଲନ୍ତୁ ଯିବା ଡାଇନିଂ କି, ଡାଇନିଂରେ ଦେଖିବା କ'ଣ ଲୀନା ଆଣୁଛନ୍ତି ଥାଳିରେ ସଜାସଜି କରିକି ହେଲା। ଆଉ ଯୁଦ୍ଧର ତ ହାଲଚାଲ ଆପଣ ଜାଣିଥିବେ, କେମିତି କ'ଣ ସିଜ୍ ଫାୟାର୍ ପାଇଁ ଆନାଉନ୍ସମେଣ୍ଟ ହେଇଛି ଦୁଇ ପଟ ସାଇଡ଼୍ରୁ, ମାନେ ଇରାନ ସାଇଡ଼୍ରୁ ଆଉ ୟୁଏସ୍ ସାଇଡ଼୍ରୁ। ଦେଖାଯାଉ କେମିତି କ'ଣ ତାଙ୍କର ସିଜ୍ ଫାୟାର୍ ବ୍ୟବସ୍ଥା କରୁଛନ୍ତି କ'ଣ ନାହିଁ। ଟିକେ ଫ୍ୟାନ୍ ଦେଇଦେବା, ଫ୍ୟାନ୍ ଦେଇଦେବା, ଫ୍ୟାନ୍। ତ କ'ଣ କେମିତି ହେଉଛି କ'ଣ ନାହିଁ କହିହେବନି, କାହିଁକିନା କେତେବେଳେ କ'ଣ ହେଉଛି ଠିକ୍ ନାହିଁ। ଆଉ ପାକିସ୍ତାନ ପୁଣି ଏଥିରେ ମଝିରେ ହେଲ୍ପ କରୁଛି, ମିଡ଼ିଏଟର କାମ କରୁଛି। ଦେଖାଯାଉ ସବୁ ଜିନିଷ ସମାଧାନ ହେଇଯାଉ, ସମସ୍ତଙ୍କ ପାଇଁ ଭଲ। ଏ ଯେଉଁ ଗ୍ୟାସ୍ ଆଉ ତେଲ ଫେଲ ପ୍ରୋବ୍ଲେମ୍ ଏସବୁ ପାଇଁ ଭଲ। ତ ଠିକ୍ ଅଛି, ଆମେ ଅପେକ୍ଷା କରୁଛୁ ଡାଇନିଂରେ କେବେ ଆସିବ ଖାଦ୍ୟ କ'ଣ ନାହିଁ ହେଲା। ତ ଡାଇନିଂ କି ଖାଦ୍ୟ ଆସିଗଲାଣି। ଆଉ ଡାଇନିଂର ହାଲଚାଲ ତ ଆପଣଙ୍କୁ ଦେଖେଇଥିଲି, ଆଉ ଥରେ ଟିକେ ଦେଖେଇ ଦେଉଛି ରାଉଣ୍ଡ ମାରିକି। ଏଠି ବାପା ବସିକି ଖାଉଛନ୍ତି, ଏଠି ଜଗନ୍ନାଥଙ୍କ ଦର୍ଶନ ଚାଲିଛି, ମୋ ମା ବୋଉ ଏଠି ବସିଛନ୍ତି, ଆଉ ଏଠି ଲୀନା ଖାଇବାକୁ ଦେଉଛନ୍ତି, ଆଉ ଏଠି ମୁଁ ଆପଣଙ୍କ ପାଖରେ ବକ୍ ବକ୍ ହେଉଛି। ତାହେଲେ ଠିକ୍ ଅଛି, କ'ଣ ଖାଦ୍ୟ ହେଇଛି କ'ଣ ନାହିଁ ଟିକେ କ୍ଲୋଜଲି ଦେଖେଇଦେବା ନା କ'ଣ? ତ ଆଜି ହେଇଛି ଟମାଟର ଖଟା ଆଉ ସାଲାଡ଼ ଏଠି ଅଛି, ଏଠି ଶାଗ ସଜନା ଶାଗ, ଆଉ ଏଠି ଡାଲମା, ଯେହେତୁ ଗୁରୁବାର ସ୍ପେଶାଲ ହେଉଛି ଡାଲମା, ଆଉ ଏଠି କିଛି ପାମ୍ପଡ଼ ହେଲା। ତ ଏମିତି କିଛି ଆଜିର ସାଧା ଉପରେ ଆରେଞ୍ଜମେଣ୍ଟ ହେଇଛି ଲଞ୍ଚ ପାଇଁ। ଓକେ, ତ ଠିକ୍ ଅଛି। ଆଉ କ'ଣ ଦେଖିଦେବା ଟେଷ୍ଟ କେମିତି ହେଇଛି, କାହିଁକିନା ଡାଲମା ତ ହେଇଛି, ଡାଲମା ଟିକେ ଗୋଳେଇ ଗାଳେଇକି ଚେକ୍ କରିନେବା। ଆଉ ଡାଲମା ଏଠି ଭାତରେ ଗୋଳେଇକି ଟିକେ ଗୋଳେଇ ଦେବା, ଗୋଳେଇକି ଟେଷ୍ଟ କରିବା। ଘିଅ ଫିଅ ପଡ଼ିକି ପୁରା ଗୋଟେ ଅଲଗା ପ୍ରକାର ଟେଷ୍ଟ। ଆଉ ଖଟା, ଶାଗ, ପାମ୍ପଡ଼, କାକୁଡ଼ି।
ତ ଓଭରଅଲ୍ ଟେଷ୍ଟ ଆଜି ସାଧା ଉପରେ ବହୁତ ବଢ଼ିଆ ହେଇଛି। ଡାଲମା ତ ଗୋଟେ ଘିଅ ଫିଅ ପକେଇକି ଗୋଟେ କ'ଣ କରିଛନ୍ତି, ବହୁତ ଭଲ ଲାଗୁଛି ଟେଷ୍ଟ। ତାହେଲେ ଠିକ୍ ଅଛି, ଖାଦ୍ୟ ତ ଆରମ୍ଭ କରିସାରିଲେଣି, ଆଉ ଶେଷ କରିବା ନା କ'ଣ? ଆଉ ଆଜି ଦିନ ଆପଣଙ୍କର କେମିତି ଯାଉଛି ନିଶ୍ଚୟ କହିବେ। ଆଉ ଏମିତି ଭଲ ପାଇବା ଆପଣଙ୍କର ଆପଣ ଦେଉଛନ୍ତି, ଦେଉଥାନ୍ତୁ। ଆପଣମାନେ ଆଶା କରୁଛି ସମସ୍ତେ ଭଲରେ ଥାଆନ୍ତୁ। ଆଉ ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ନା କ'ଣ? ତାହେଲେ ରହିଲି, ବାଏ।